ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ସବୁଠୁ ବଡ଼ ଆର୍ଥିକ କାର୍ଯ୍ୟାନୁଷ୍ଠାନ ଧମକ ଦେଇଛନ୍ତି। ସେ କହିଛନ୍ତି, ଇରାନ ବୁଝାମଣାର ସୁଯୋଗକୁ ହାତଛଡ଼ା କରିଛି। ଏବେ ଇରାନକୁ ଆର୍ଥିକ ଭାବରେ ସାରା ବିଶ୍ୱରେ ଏକଘରିକିଆ କରିଦିଆଯିବ। ଏଥିସହିତ ଟ୍ରମ୍ପ ଇରାନକୁ ସହାୟତା କରୁଥିବା ଦେଶଗୁଡ଼ିକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଇରାନକୁ ଆର୍ଥିକ ଭାବରେ ସହାୟତା କଲେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ସେଥିରେ ବ୍ୟାଙ୍କ, କମ୍ପାନୀ, ବିମାନ ବନ୍ଦର ଏବଂ ସରକାରୀ ସଂସ୍ଥା ମଧ୍ୟ ସାମିଲ ଅଛି। ଟ୍ରମ୍ପ ତୈଳ ଚାଲାଣ ନେଟୱାର୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଏବଂ କ୍ୟାଶ ଟ୍ରାନ୍ସଫର, କରେନ୍ସି ଏକ୍ସଚେଞ୍ଜ, ଜାହାଜଗୁଡ଼ିକର ପଞ୍ଜୀକରଣ ଏବଂ ନକଲି କମ୍ପାନୀଗୁଡ଼ିକ ଜରିଆରେ ଇରାନ ପର୍ଯ୍ୟନ୍ତ ପହଞ୍ଚୁଥିବା ସମସ୍ତ ଆର୍ଥିକ ସହାୟତାକୁ ରୋକାଯିବ ବୋଲି କହିଛନ୍ତି। ଏଣିକି ଇରାନ ଉପରେ ବଡ଼ ଆର୍ଥିକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ଇରାନର ଅର୍ଥବ୍ୟବସ୍ଥାକୁ ଦୁର୍ବଳ କରିବା ସହିତ ଏହାର ସୈନ୍ୟ ଶକ୍ତିକୁ ମଧ୍ୟ ପ୍ରଭାବିତ କରିବ ବୋଲି ସେ ପ୍ରକାଶ କରିଛନ୍ତି। ୟୁଏସ୍ ରାଷ୍ଟ୍ରପତି ଦାବି କରିଛନ୍ତି ଯେ ଇରାନର ନୌସେନା ଏବଂ ବାୟୁସେନାକୁ ଗମ୍ଭୀର କ୍ଷତି ପହଞ୍ଚିଛି। ଏହାର ସାମରିକ କାରଖାନା ନଷ୍ଟ ହୋଇଯାଇଛି। ଇରାନର ମୁଦ୍ରାର ଅବସ୍ଥା ବହୁତ ଖରାପ ଏବଂ ଦେଶ ବଡ଼ ଆର୍ଥିକ ସଙ୍କଟରେ ଅଛି। ଟ୍ରମ୍ପ ନୂଆ ଆର୍ଥିକ କାର୍ଯ୍ୟାନୁଷ୍ଠାନକୁ ଇକୋନୋମିକ ଡି ଡେ କହିଛନ୍ତି। ଅନ୍ୟ ଦେଶମାନେ ଇରାନକୁ ସହଯୋଗ ନ କରିବା ଏବଂ ଆମେରିକାର ଏହି ଅଭିଯାନରେ ସାମିଲ ହେବାକୁ ଅପିଲ କରିଛନ୍ତି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବରିଷ୍ଠ ଅଧିକାରୀ ମହମ୍ମଦ ରଜା ନକଦି କହିଛନ୍ତି, ଆମେରିକା ରାଷ୍ଟ୍ରପତିଙ୍କ କଥା ଅପେକ୍ଷା କୌଣସି ଟ୍ୟାକ୍ସି ଡ୍ରାଇଭରଙ୍କ କଥା ଉପରେ ଭରସା କରିହେବ। ଟ୍ରମ୍ପଙ୍କ ଚିନ୍ତାଧାରା ପିଲାଳିଆମି। ସେ ଦୂରକୁ ଭାବି ପାରନ୍ତିନି। ତାଙ୍କର ଭିନ୍ନ ଭିନ୍ନ ବୟାନରେ ଆମେରିକାର ଛବି ବିଶ୍ୱସ୍ତରରେ ପ୍ରଭାବିତ ହେଉଛି। ଇରାନର ବିଦେଶ ମନ୍ତ୍ରୀ ଆବ୍ବାସ ଆରାଘଚି କହିଛନ୍ତି, ଟ୍ରମ୍ପଙ୍କ ନୂଆ ଆର୍ଥିକ କାର୍ଯ୍ୟାନୁଷ୍ଠାନ କେବେ ସଫଳ ହୋଇପାରିବନି। କଟକଣା ଇରାନ ଉପରେ କୌଣସି ପ୍ରକାରରେ ବି ଫରକ ପକାଇ ପାରିବନି। Bureau report, Dinalipi live.